କେନ୍ଦ୍ର ସରକାରକୁ ବାରମ୍ବାର ଭାରତବର୍ଷର ପୂର୍ବତନ ଜାତୀୟ କଂଗ୍ରେସର ସଭାପତି, ଆଜିର ଏଲଓପି 2018 ମସିହା ପାଖରୁ କହି ଚାଲୁଛନ୍ତି ଯେ ଜିଏସଟି ହେଉଛି ଗୋବର ସିଂ ଟ୍ୟାକ୍ସ। ଏ ଗୋବର ସିଂ ଟ୍ୟାକ୍ସର ଏ ଯୋଉ ଏତେ ଗୁଡ଼ିକ ଷ୍ଟ୍ରକ୍ଚର ଥିଲା, 5%, 12%, 18%, 28% ଏବଂ ମଝିରେ ଆଉ 2ଟି ପରସେଣ୍ଟ କଥା ସାର୍ କହିଛନ୍ତି, ଯୋଉ 2% ଗୋଲ୍ଡ ଆଉ ଡାଇମଣ୍ଡ ଉପରେ 3%। ଏଇ ଟ୍ୟାକ୍ସକୁ ସିମ୍ପ୍ଲିଫାଏ କରିବା କଥା କୁହାଯାଉଥିଲା ଯେ 5%ରୁ 12% ଭିତରେ ରଖନ୍ତୁ। କିନ୍ତୁ କେନ୍ଦ୍ର ସରକାର 8 ବର୍ଷ କାଳ ଏ କର ସାଧାରଣ ଗରିବ ଲୋକଙ୍କ ପାଖରୁ ଜବରଦସ୍ତ ଆଦାୟ କଲା ପରେ 8 ବର୍ଷ ପରେ ଆଜି ନିଦ ଭାଙ୍ଗିଲା। କାରଣ ପଶ୍ଚିମବଙ୍ଗର ନିର୍ବାଚନ ଅଛି, ବିହାରର ନିର୍ବାଚନ ଅଛି। ଏଇ ନିର୍ବାଚନ ବୈତରଣୀ ପାର ହେବା ପାଇଁ ଭୋଟର ଭାଇ ଭଉଣୀମାନଙ୍କୁ ଗୋଟେ ଥୋପ ଦିଆଗଲା, ଜିଏସଟି ରେଟକୁ ରିଷ୍ଟ୍ରକ୍ଚର କରାଗଲା, ରେସନାଲାଇଜେସନ କରାଗଲା, 5% ଏବଂ 18% ରଖାଗଲା। ମୁଁ ଖାଲି ଗୋଟିଏ କଥା କହିବି, ରାଜ୍ୟରେ ଦୁଇ ପ୍ରକାର ଡିମାଣ୍ଡ ଥିଲା। ଏ ଯୋଉ ଜିଏସଟି ଆପଣ ଆଦାୟ କରୁଛନ୍ତି, ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 97% ଲୋକ, 97% ଯୋଉମାନେ ଜିଏସଟି ଦଉଛନ୍ତି, ବାଧ୍ୟ ଦବାକୁ, କମ୍ପଲସରି ତାଙ୍କ ପାଖରୁ ଆଦାୟ କରାଯାଉଛି ଫୋର୍ସଫୁଲି, ସେ ହେଲେ ସାଧାରଣ ଉପଭୋକ୍ତା। କିନ୍ତୁ ଯୋଉମାନେ ସୁପର ରିଚ୍, ଯୋଉମାନେ ଅତ୍ୟଧିକ ଧନୀ, ଲକ୍ଷ ଲକ୍ଷ କୋଟି ଟଙ୍କା ଆୟ କରୁଛନ୍ତି, ସେମାନେ 3% ମାତ୍ର ଜିଏସଟି ଦିଅନ୍ତି, ତାଙ୍କର କମ୍ପେନସେଟ ହେଇଯାଏ, ସେମାନେ ଜିଏସଟି ଦିଅନ୍ତି ନାହିଁ। ତାହେଲେ ଏଇଭଳି ଏକ ଟ୍ୟାକ୍ସ 8 ବର୍ଷ କାଳ ଧରି ସାଧାରଣ ଗରିବ ଲୋକଙ୍କ ପାଖରୁ ଜୋର ଜବରଦସ୍ତ କରି ଆଦାୟ କରାଯାଉଥିଲା। ଦ୍ୱିତୀୟ କଥାଟି ମୁଁ କହିବି, ଓଡ଼ିଶାରେ ବହୁତ ସ୍ମଲ ସର୍ଭିସ ପ୍ରୋଭାଇଡର ମାନେ ଅଛନ୍ତି, ଯୋଉମାନେ ସେବା ପ୍ରଦାନ କରୁଛନ୍ତି, ଯୋଉମାନଙ୍କର ଟର୍ଣ୍ଣଓଭର 20 ଲକ୍ଷ ଟଙ୍କା କିନ୍ତୁ ବା 30 ଲକ୍ଷ ଟଙ୍କା ବା 40 ଲକ୍ଷ ଟଙ୍କା, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ବାର୍ଚ୍ଚକୁ ଦେଖିଲା ପରେ ତାଙ୍କ ହାତକୁ ଆଉ ରୋଜଗାର ହଉନାହିଁ। ସେମାନଙ୍କ ଉପରେ 18%ର ଜିଏସଟି ପଡୁଛି। ଆମର ଗୋଟେ ଦାବି, ଯଦି କେନ୍ଦ୍ର ସରକାର ଜିଏସଟି କାଉନସିଲ ଏକଥାକୁ ବିଚାର କଲେ ନାହିଁ, ରାଜ୍ୟ ସରକାର 18%ରୁ 9% ଭାଗ ପାଉଛନ୍ତି। ତେଣୁ ଦୟାକରି ଏ ତ ଓଡ଼ିଶା ସରକାର, ଓଡ଼ିଆ ଲୋକଙ୍କ ସରକାର, ଓଡ଼ିଆ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପୂର୍ବରୁ ଆମେରିକାରୁ ଆସିକି ଲୋକ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏ ଓଡ଼ିଆ ଅସ୍ମିତା କଥା କୁହାଯାଉଛି। ଓଡ଼ିଶାର ଯୋଉମାନେ ଟ୍ରାଭେଲ ଏଜେନ୍ସିଟେ କରିଛନ୍ତି, ଟର୍ଣ୍ଣଓଭର 40 ଲକ୍ଷ, କିନ୍ତୁ ଆପଣଙ୍କର ଦେଖିଲେ ତାଙ୍କର ଏକ୍ସପେଣ୍ଡିଚର ଚାଲିଗଲା ପରେ ତାଙ୍କୁ 3-4 ଲକ୍ଷ ଲାଭ। ତାଙ୍କ ଉପରେ ଯୋଉ ଜିଏସଟି ପଡୁଛି, ତାଙ୍କ ଉପରେ ଯୋଉ 18% ଜିଏସଟି ପଡୁଛି, ତାକୁ କମ ସେ କମ ଯୋଉମାନେ small and very small service provider ଅଛନ୍ତି, ରାଜ୍ୟ ସରକାର ସେମାନଙ୍କ କଥାକୁ ବୁଝନ୍ତୁ। କମ ସେ କମ ନିଜେ ଯୋଉ 9% ଭାଗ ନଉଛନ୍ତି, ସେଇ ଜିଏସଟି 9%ଟାକୁ ରାଜ୍ୟରେ ଥିବା ସ୍ମଲ ସର୍ଭିସ ପ୍ରୋଭାଇଡର ମାନଙ୍କ ପାଇଁ ଗୋଟେ କିଛି ନିଷ୍ପତ୍ତି ନିଅନ୍ତୁ। ରାଜ୍ୟ ଅର୍ଥମନ୍ତ୍ରୀ, ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର କ୍ୟାବିନେଟ ଗୋଟେ ନିଷ୍ପତ୍ତି ନେଇ ସେଇ 9% ଯୋଉ ଭାଗ ନଉଛନ୍ତି ତାକୁ ଛାଡ଼ କରନ୍ତୁ ବୋଲି ରାଜ୍ୟ କଂଗ୍ରେସର ଡିମାଣ୍ଡ।
ଏକ ଚାଞ୍ଚଲ୍ୟକର ତଥ୍ୟ ଏବଂ ସାଂଘାତିକ ତଥ୍ୟ ଆମ ସାମ୍ନାକୁ ଆସିଛି। ବହୁତ ଚଞ୍ଚକତାର ସହ ଏ ସତ୍ତାଧାରୀ ଦଳର ନେତା ମନ୍ତ୍ରୀମାନେ ପାସ୍କୁ ନେଇ, ରଥଯାତ୍ରା ସମୟରେ ପାସ୍କୁ ନେଇ ବେପାର କରିଥିଲେ। ଯେଉଁଭଳି ଭାବରେ ବଣ୍ଟନ କରାଯାଇଥିଲା ପାସ୍, ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିବି। ଆରଟିଆଇ ତଥ୍ୟରେ ଦେଖନ୍ତୁ, ଇଏ ହଉଛି ସେ ତଥ୍ୟ, ଆପଣମାନେ ଦେଖି ନିଅନ୍ତୁ, ମୁଁ ପଢିଦେବି, ଯୋଉଥିରେ ସ୍ପଷ୍ଟ ଭାବରେ କଡନ ପାସ୍ 2500, ଅଦର ପାସ୍ 22,250, ଟୋଟାଲ ପାସ୍ 24,750 ବଣ୍ଟନ କରାଯାଇଥିଲା। ସମୁଦାୟ 24,700 ପାସ୍ 750 ବଣ୍ଟନ କରାଯାଇଥିଲା ରଥଯାତ୍ରା ସମୟରେ, ଯାହାର ଖର୍ଚ୍ଚ, ସମୁଦାୟ ଖର୍ଚ୍ଚ ହେଇଛି 87,900 ଟଙ୍କା। ଆଜ୍ଞା, ସେତେବେଳେ ସମୟରେ ରାଜ୍ୟ ଚୋରିରେ ଚାଲିଥିଲା, ବର୍ତ୍ତମାନ ଡକାୟତିରେ ଚାଲିଛି। କାହିଁକି ଏକଥା ଆମେ କହିବୁ? ଏତେ ଔଦ୍ଧତ୍ୟ ଥାଇ ମଧ୍ୟ ବିଜେଡି ସରକାର ସମୟରେ 5000 ଉର୍ଦ୍ଧ୍ୱ ପାସ୍ ଯାଇନଥିଲା। 5000, ଇଏ ବୋଧହୁଏ 5 ଗୁଣା ଅଧିକ ହେଇଗଲା। ତାଙ୍କର ସତ୍ତାକୁ ଆସିବାର ଗୋଟେ ବର୍ଷର ଇଏ ଉପଲବ୍ଧି, 2000।
25 ରଥଯାତ୍ରାର ବଡ ଉପଲବ୍ଧି, ସେମାନେ 24,750 ପାସ୍ ବଣ୍ଟନ କରିଛନ୍ତି। ଏହାର ସ୍ପଷ୍ଟତା ଆଇନ ମନ୍ତ୍ରୀ ପ୍ରଥମେ ରଖନ୍ତୁ। ଯୋଉ ପାସ୍ ବଣ୍ଟନ ଉପରେ ସେମାନେ ସ୍ପଷ୍ଟୀକରଣ ଦେଇଥିଲେ, ସେମିତି କିଛି ପାସ୍ ଦିଆଯାଇ ନାହିଁ। ଏଇ ପାସ୍ ବେପାର ପାଇଁ ହିଁ ନେତା ମନ୍ତ୍ରୀ ବ୍ୟସ୍ତ ରହିଲେ, ପ୍ରଶାସନ ସେମାନଙ୍କୁ ସେବା ଯୋଗାଇବାରେ ବ୍ୟସ୍ତ ରହିଲା, ଭିଆଇପି ଭିଭିଆଇପି ଚର୍ଚ୍ଚାରେ ରହିଲା, ସାଧାରଣ ଜନତା ହନ୍ତସନ୍ତ ହେଲେ। ଏମାନେ ପାସ୍ ବାଣ୍ଟି ବାଣ୍ଟି ହାଲିଆ, ସାଧାରଣ ଜନତାଙ୍କୁ ପଚାରେ କି ଆଜ୍ଞା? ସାଧାରଣ ଜନତା ଆଖି ସାମ୍ନାରେ, ମହାପ୍ରଭୁଙ୍କ ଆଖି ସାମ୍ନାରେ ତାଙ୍କର ମୃତ୍ୟୁ ଘଟିଲା। ମହାପ୍ରଭୁ କେବେ ଚାହିଁବେନି ଭକ୍ତର ଏମିତି ଏଇଭଳି ଅବସ୍ଥାରେ ମୃତ୍ୟୁ ଘଟୁ। ଏଥିପାଇଁ ଉତ୍ତରଦାୟୀ କିଏ ଆଜ୍ଞା? ଏ ସତ୍ତାଧାରୀ ଦଳ। ଦୁଇ ରଥଯାତ୍ରାକୁ 2 ମାସ ବିତି ଯାଇଥିଲେ ମଧ୍ୟ ରଥଯାତ୍ରା ଦଳା ଚକଟାର ତଦନ୍ତ ରିପୋର୍ଟ ଆଜ୍ଞା ସାର୍ବଜନୀନ କରିପାରିଲେ ନାହିଁ। ଇଏ ସେଇ ସତ୍ତାଧାରୀ ଦଳ ଯେତେବେଳେ ଚାବି ହଜିବା ପ୍ରସଙ୍ଗରେ କହିଥିଲେ ରଘୁବର ଦାସ କମିଶନ ରିପୋର୍ଟକୁ ସାର୍ବଜନୀନ କରିବେ, ଏମାନଙ୍କ ସତ୍ସାହସ ନାହିଁ ଅନ୍ୟ ଦଳରେ ଘଟିଥିବା ତଦନ୍ତ ରିପୋର୍ଟକୁ ସାର୍ବଜନୀନ କରିବେ, ନିଜ ସମୟର ତଦନ୍ତ ରିପୋର୍ଟକୁ କେମିତି ସାର୍ବଜନୀନ କରିବେ? ଓଡ଼ିଶାବାସୀଙ୍କୁ ଏମାନେ ଭୁଆଁ ବୁଲଉଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।